ଆଉ କିଛି ସମୟ ପରେ ବାରବାଟୀରେ ବିଗ୍ ଫାଇଟ୍। ରାତି 7ଟାରେ ଆରମ୍ଭ ହେବ ମ୍ୟାଚ୍। 6ଟା 30ରେ ପଡ଼ିବ ଟସ୍। ପ୍ରଥମ ଟି20ରେ ଆମ୍ନା ସାମ୍ନା ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଅଭିଷେକ ଏବଂ ଗିଲ୍ଙ୍କ ବ୍ୟାଟ୍ରୁ ବଡ଼ ରନ୍ ଆଶା। ମଇଦାନ ଖୋଲାଇବା ପୂର୍ବରୁ ଡ୍ରେସିଂ ରୁମ୍ରେ ରଣନୀତି ପ୍ରସ୍ତୁତ କଲେ ମେନ୍ ଇନ୍ ବ୍ଲୁ। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ପ୍ରବଳ ଉତ୍ସାହ। ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫାଇଟ୍ ଦେଖିବା ପାଇଁ ଷ୍ଟାଡିୟମରେ ଫ୍ୟାନ୍ସଙ୍କ ପ୍ରବଳ ଗହଳି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ହାଇ ସ୍କୋରିଂ ମ୍ୟାଚ୍ ନେଇ ଫ୍ୟାନ୍ଙ୍କ ଆକଳନ। ମହାପ୍ରଭୁଙ୍କ ଆଶିଷ ନେଲେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳି। କୋଚ୍ଙ୍କ ସହ ଚାରି ଖେଳାଳି କଲେ ଜଗା ଦର୍ଶନ। କୋଚ୍ ଗୌତମ ଗମ୍ଭୀର, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଏବଂ ୱାଶିଂଟନ ସୁନ୍ଦର ଏବଂ ଜିତେଶ ଶର୍ମା ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ହାଇକୋର୍ଟରେ ଜାମିନ ଆବେଦନ ପ୍ରସଙ୍ଗରେ ଅବଗତ କଲା କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି ଓ ଅନ୍ୟ ଚାରି ସହଯୋଗୀଙ୍କ ଜାମିନ ନେଇ ଜଣାଇଲା। ମାମଲା ସିବିଆଇକୁ ହସ୍ତାନ୍ତର ହୋଇଥିବା ନେଇ ଅବଗତ କଲା କ୍ରାଇମବ୍ରାଞ୍ଚ। ପୀତବାସ ପଣ୍ଡା ହତ୍ୟା ମାମଲାରେ କେସ୍ ଡାଏରୀ ଦାଖଲ। ବିକ୍ରମ ପଣ୍ଡାଙ୍କ ସମେତ ଅନ୍ୟ 5 ଜଣଙ୍କର ଜାମିନ ଶୁଣାଣି ଆସନ୍ତା 12ରେ ପରବର୍ତ୍ତୀ ଶୁଣାଣି। ସରକାରଙ୍କ ପ୍ରତିଶ୍ରୁତି ପରେ ବି ଜିଦ୍ରେ ଅଟଳ ଶିକ୍ଷକ। ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଜିଦ୍। 5 ଦିନ ଧରି ସ୍କୁଲରେ ଠପ୍ ରହିଛି ପାଠପଢ଼ା। ଆଗକୁ ପରୀକ୍ଷା ଥିବାରୁ ବଢ଼ିଛି ଚିନ୍ତା। ଆନ୍ଦୋଳନରେ ସାମିଲ ଶିକ୍ଷକଙ୍କ ତାଲିକା ମାଗିଲେ ଡିଇଓ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।